ରାଉରକେଲା ମଧୁସୂଦନ ମାର୍ଗରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 44 ଲକ୍ଷ ଟଙ୍କା ଲୁଟ୍। କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ଡକାୟତମାନେ ଲକରେ ଥିବା ସବୁ ଟଙ୍କା ଲୁଟି ନେଇଛନ୍ତି। ଆଉ ଯିବା ବେଳେ ସାଙ୍ଗରେ ସିସିଟିଭି ହାର୍ଡଡିସ୍କ ନେଇଯାଇଥିବା ବେଳେ ଘଟଣାର ତଦନ୍ତ ଚଳାଇଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସେପଟେ ସୁନ୍ଦରଗଡ଼ ପସରା ନିକଟରେ ବ୍ୟାଙ୍କ ଅଫ୍ ବରୋଦା କର୍ମଚାରୀଙ୍କ ନିକଟରୁ 4 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି।
ରାଉରକେଲା ମଧୁସୂଦନ ମାର୍ଗରେ ଥିବା ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ ସଶସ୍ତ୍ର ଡକାୟତି। ମ୍ୟାନେଜର, କ୍ୟାସିୟର ଓ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 44 ଲକ୍ଷ ଟଙ୍କା ଲୁଟ୍। ବ୍ୟାଙ୍କ ଖୋଲିବାର କିଛି ସମୟ ଭିତରେ ଲକରରେ ଥିବା ସବୁ ଟଙ୍କା ଲୁଟି ନେଲେ 8 ଡକାୟତ। ଯିବା ପୂର୍ବରୁ କର୍ମଚାରୀ ଓ ଗ୍ରାହକଙ୍କୁ ଗୋଟିଏ ରୁମ୍ରେ ତାଲା ପକାଇ ଫେରାର ହୋଇଗଲେ ଲୁଟେରା। ଏଥିସହ ସାଙ୍ଗରେ ନେଇଯାଇଛନ୍ତି ସିସିଟିଭି ହାର୍ଡ ଡିସ୍କ।
ହେଲମେଟ୍ ଲଗେଇଥିଲେ ଆଉ ମୁଖା ପିନ୍ଧି ନଥିଲେ, ପ୍ଲେନ୍ ବଡ଼ି ଥିଲା, ପ୍ଲେନ୍ ଟୋପି ପିନ୍ଧିଥିଲେ ଆଉ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଏଇଟା ଏମିତି ହେଇଛି। ଆଉ ପୁରା ଟୋଟାଲ ଅପରେସନଟା ହେଇଛି ପ୍ରାୟ 25 ମିନିଟ୍ ଖଣ୍ଡେ ହେଇଯିବ। ଏ ଭିତରେ ସମସ୍ତ ସବୁ ଷ୍ଟାଫ୍କୁ ଇଏ କଲେ, କେସ୍ ବାହାର କରିସାରିଲା ପରେ ଗୋଟେ ଷ୍ଟ୍ରଙ୍ଗ ରୁମ୍ରେ, ଷ୍ଟ୍ରଙ୍ଗ ରୁମ୍ ନାହିଁ, ଆମର ରେକର୍ଡ଼ ରୁମ୍ରେ ସମସ୍ତ ଷ୍ଟାଫ୍କୁ, ଷ୍ଟାଫ୍ କଷ୍ଟମର ସମସ୍ତଙ୍କୁ ବନ୍ଦ କରିଦେଲେ ଆଉ ବାହାରିକରି ପଳେଇଲେ ସେମାନେ ଲକ୍ କରିକି।
ମୋତେ ସେଠି ଗେଟ୍ ପାଖରୁ ଆଗେ ଗଳା ପାଖରେ ଇଏ ବନ୍ଧୁକ ଧରି ନେଇଗଲେ। ଆଗେ ମାଡ଼ ଆରମ୍ଭ କରିଦେଲେ, ମାଡ଼, ଚାବି କାଟିଦେ, ଚାବି କାଟିଦେ, ମାଡ଼। ଆରେ ଚାନ୍ସ କଲ୍ ବ୍ୟାଗଟା ପାଖରେ ଚାବି ବ୍ୟାଗରେ ଅଛି, କିନ୍ତୁ ମାଡ଼ରେ ମୁଁ ଆଉ କହିପାରୁନି ବ୍ୟାଗଟା ଅଛି ବୋଲି। ତାପରେ ବ୍ୟାଗଟା ଛଡ଼େଇ ନେଇକି ଫୋପାଡ଼ି ଦେଲେ, ଏ କ'ଣ ଝାଡ଼ି ଦେଲେ, ଚାବିଟା ପଡ଼ିଗଲା। ମୁଁ ସାଙ୍ଗେ ସାଙ୍ଗେ ଡେପୁଟିଙ୍କୁ ଦେଇଦେଲି। ଦେଲା ପରେ ତା ଡେପୁଟି ନେଇକି ଭିତରେ ଷ୍ଟ୍ରଙ୍ଗ ଚାବି କ୍ୟାସ୍ ବାହାର କରିକି ଆମ ସମସ୍ତଙ୍କୁ ପୁରେଇ ଦେଲେ ସେ ଯେଉଁ ଇଏ ଆମର ରେକର୍ଡ଼ ରୁମ୍ରେ ପୁରେଇ ଦେଇକି ଏପଟୁ ଜଣେ ଜଗିଲା।
ବାଇକ୍ରେ ଆସିଥିଲେ 8 ଡକାୟତ। ମୁଣ୍ଡରେ ଟୋପି ଓ ହେଲମେଟ୍ ପିନ୍ଧିବା ସହ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ ବୋଲି ବ୍ୟାଙ୍କ କର୍ମଚାରୀ କହିଛନ୍ତି। ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ତଦନ୍ତ ଚଳାଇଛି ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ। ସହରର ସମସ୍ତ ସୀମାକୁ ସିଲ୍ କରି ଯାଞ୍ଚ କରାଯାଉଥିବା କହିଛି ପୋଲିସ।
ସେଇ ଗେଟ୍ରେ ପାଖରେ 2-3 ଜଣ ଥିଲେ, ତ ମୋତେ ସେଇଠି ବାଡ଼େଇ ବାଡ଼େଇ ପିସ୍ତଲ ଧରିକି ପୁରା ଉପରକୁ ଘାସଡ଼େଇକି ଆଣିଲେ। ସେତେବେଳେ ମାନେ କେଉଁ ସାର୍ ମାନେ ବି ଆସିନଥିଲେ। ତାପରେ ସେମାନେ ଆମକୁ କହିଲେ ଜଲ୍ଦି ନଦେଲେ, ସାର୍କୁ ବହୁତ ବାଡ଼େଇଲେ, କିନ୍ତୁ ସାର୍ ଚାବି ଦେବା ପାଇଁ ରାଜି ନଥିଲେ। ତାପରେ ସାର୍କୁ ବେଶୀ ବାଡ଼େଇଲା ପରେ ସେମାନେ ପୁରା ଇଏ କରିଦେଲେ। ଆଉ
ଗୋଟେ ଡକାୟତି ହେଉଛି ଗୋଟେ ବୋଲି ଅଭିଯୋଗ ହେଇଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମାନେ 40 ଲକ୍ଷ ବୋଲି କହୁଛନ୍ତି। ଗୋଟେ ଡକାୟତି ହେଉଛି ଗୋଟେ ବୋଲି ଅଭିଯୋଗ ହେଇଛି, ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଉ ମାନେ 40 ଲକ୍ଷ ବୋଲି କହୁଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, ଗତ 2 ବର୍ଷ ହେଲା ବ୍ୟାଙ୍କରେ କୌଣସି ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯାଇନଥିଲା, ଯାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।